ବିଜୁ ଜନତା ଦଳର ସଭାପତି ଆମର ଅବନୀ ବାବୁ। ମୁଁ ବର୍ତ୍ତମାନ
କିଏ କହିଲା ମୁଁ ଏ ଏରିଆରୁ ନୁହଁ?
ଆପଣମାନେ ଆଜି ବହୁତ ସଂଖ୍ୟାରେ ଆସିକରି ଏଠି ଉପସ୍ଥିତ ଅଛନ୍।
ଏଠିକାର ସଂସ୍କୃତି, ଏଠିକାର ପରମ୍ପରା, ଏଠିକାର ସଭ୍ୟତାରେ ଏଇ ମାରାଗୁଡ଼ା ସଂସ୍କୃତି ହେଉଛି ମୋର ସଂସ୍କୃତି ଏବଂ ମୁଁ ପଦମପୁରର ଝିଅ।
ସମସ୍ତଙ୍କୁ ଧନ୍ୟବାଦ ଦେଇକରି ନମସ୍କାର କରିକରି
ଏଇଠି ନୂଆପଡ଼ା ମୋର ମାମୁଁ ଘର। ମୁଁ ବାହାରର କେମିତି ହେଲି?
ବିଶେଷ କରି ଆଉ ଟିକେ ସମୟ ନେବା, ତାପରେ ଆମର ପ୍ରାର୍ଥିନୀ କହିବେ, ତାଙ୍କର
ଭାରତବର୍ଷରେ ଯିଏ ଯେଉଁଠାରେ ଉଠୁ, ସମ୍ବିଧାନ ତାକୁ ଅନୁମତି ଦେଇଛି ଏବଂ ମୁଁ ଅନ୍ୟମାନେ ଆସିକି ଲଢ଼ିବେ, ମୁଁ ଲଢ଼ିଲେ କ'ଣ ପାପ ଅଛି?
ବାର୍ତ୍ତା ଚାଲିছে। ଯେତେବେଳେ ମା ଭଉଣୀମାନେ ଯେତେବେଳେ ଆଗ୍ରହ କରିଛନ୍, ଆମର ପ୍ରିୟର ନେତା, ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ନେତା ନୁହନ୍ତି, ସେବକ ଥିଲେ ରାଜୁ ଭାଇ ଢୋଲକିଆ।
ଏଇଟା ମୋ ମାଟି, ଏଇ ସଭ୍ୟତା ମୋର, ଏଇ ମାଟିରେ ମୋର ମାର ଜନ୍ମ, ଏଇ ମାଟିରେ ମୋର ଅନେକ ବନ୍ଧୁବାନ୍ଧବ ଅଛନ୍ତି।
ରାଜୁ ଭାଇ ସମସ୍ତଙ୍କ ହୃଦୟରେ ବାସ କରିଛନ୍।
ସେଇଥିପାଇଁ ଆସିକି ଏଇଠି ଲଢ଼ିପାରିବି ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ।
ଅତୀତରେ, ବର୍ତ୍ତମାନ ଆଉ ଭବିଷ୍ୟତରେ ଥିବେ। ଆଉ ଆମର ବିଜୁ ଜନତା ଦଳର ସଂରକ୍ଷକ ଥିଲେ, ବିଜୁ ଜନତା ଦଳର ସେ ନେତା ଥିଲେ, ବିଜୁ ଜନତା ଦଳର ସେ ସର୍ବେସର୍ବା ଥିଲେ।
ସେଇଟା ତାଙ୍କର ସଂସ୍କୃତି ହେଇଥିବ। ପଶ୍ଚିମ ଓଡ଼ିଶାର ସଂସ୍କୃତି ହେଉଛି ଯେ ବାପ ଘର ପାଇଁ ଝିଅ ମାନେ ସବୁଦିନ ସେ ଲକ୍ଷ୍ମୀ ପ୍ରତିମା ଏବଂ ମାମୁଁ ଘର ହେଉଛି ଭଣଜା ଭାଣିଜୀର ପ୍ରିୟ ଘର ଏବଂ ଆମେ ଭଣଜା ଭାଣିଜୀକୁ ଭଗବାନଙ୍କ ଭାବରେ ପୂଜା କରୁ।
ସେ ସବୁବେଳେ ଲୋକଙ୍କ ଗହଣରେ ଥାଇକି। କିନ୍ତୁ ଦୁଃଖର କଥା, ଆପଣମାନେ ଶ୍ରଦ୍ଧାଞ୍ଜଳି ସଭା ହେଲା, ସମସ୍ତେ ଆମର ଏଇନେ ବହୁତ ଲୋକ ଯାଇଥିଲୁ। ସେ ଶ୍ରଦ୍ଧାଞ୍ଜଳି ସଭା ସରୁଣୁ ପୁଅ ଯାଇକିରି ବିଜେପିରେ
କାରଣ ଯେତେବେଳେ କୌଶଲ୍ୟା ରାମ ଶ୍ରୀରାମଚନ୍ଦ୍ରଙ୍କର ମାତା, ସେ ହେଉଛନ୍ତି କୋଶଲ ସାମ୍ରାଜ୍ୟର ଏଇ ଅଞ୍ଚଳର ଏବଂ ତାଙ୍କ ପୁଅ ରାମଚନ୍ଦ୍ରଙ୍କୁ ଆମେ ଭଗବାନ ଭଳିଆ ମାନୁ, ଭଗବାନ ବୋଲିକି ମାନୁଛୁ।
ବିଜେପିରେ ସାମିଲ ହେଲେ, ରାଜୁ ଭାଇଙ୍କର ମାନ ସେ ଦେଖି ପାରି ନିଜର ବ୍ୟକ୍ତିଗତ ସେ ଜଡ଼ିତ ରହିକରି ଯେନ୍ କାର୍ଯ୍ୟକ୍ରମ କରିଛନ୍, ଯେନ୍ ଗେରୁଆରେ ଘେରେ ହେଇଛନ୍, ସେଟା ଆପଣମାନେ ସମୟ
ତ ଆମର ଭଣଜା ଭାଣିଜୀ ବି ଆମର ଭଗବାନ।
ରାଜୁ ଭାଇ ସବୁବେଳେ ଆମର ହୃଦୟରେ ଥିବେ।
ତ ସେଥିପାଇଁ ଏଇ ସଂସ୍କୃତିକୁ ସେ ଭୁଲିବା କଥା ନୁହଁ।
ରାଜୁ ଭାଇଙ୍କର ଶଙ୍ଖ, ନବୀନ ବାବୁଙ୍କ ଶଙ୍ଖ, ଗୋଟେ ହିଁ ଆମର ସମସ୍ତଙ୍କର ଲକ୍ଷ୍ୟ ହେ।
ଯେଉଁ ସଂସ୍କୃତି, ଯେଉଁ ପରମ୍ପରା ଭିତରେ ସେ ଠିଆ ହେଇ କହୁଛନ୍ତି, ସେଇ ସଂସ୍କୃତି ପରମ୍ପରାକୁ ଗାଳି ଦେବା ଠିକ କଥା ନୁହଁ, ତାକୁ ଅପମାନିତ କରିବା ଠିକ କଥା ନୁହଁ।
ସେଇ ଶଙ୍ଖ ଚିହ୍ନରେ ଆମେ କୁରୁମପୁରୀ କୁରୁମପୁରୀ ପଞ୍ଚାୟତର ସମସ୍ତ ମା ଭଉଣୀମାନେ, ଯୁବକ ଭାଇମାନେ, ସମସ୍ତଙ୍କୁ ଆଗାମୀ 11 ତାରିଖ ଶଙ୍ଖ ବାଜବା ତ?
ତେଣୁ ଜଣେ ମହିଳା ହେଇକି ଏଇ କଥା ଯେଉଁ କହୁଛନ୍ତି, ଆମେ ନିନ୍ଦା କରୁଛୁ ଦୃଢ଼ ଭାବରେ।
ରାଜୁ ଢୋଲକିଆ ଜୀବନକୁ ଉତ୍ସର୍ଗ କରିଦେଲେ।
ଶଙ୍ଖ ବାଜବା ତ? ଶଙ୍ଖ ଚିହ୍ନ।
ସେ ରାଜୁ ଢୋଲକିଆଙ୍କର ଆଜି ପ୍ରତିଛବି ବିଜେପି ପୋଷ୍ଟରରେ ଲାଗିଛି।
ଶଙ୍ଖ ଚିହ୍ନ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ସେଇଟା ହେଉଛି ତାଙ୍କ ପ୍ରତି ଅପମାନ।
ମାତୃଶକ୍ତି।
କାରଣ ଯିଏ ଜୀବନ ସାରା ବିଜୁ ଜନତା ଦଳରେ ରହିଲେ, ବିଜୁ ଜନତା ଦଳର ଆଦର୍ଶରେ ଅନୁପ୍ରାଣିତ ହେଇ ରହିଲେ, ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ରହିଲେ, ସେଇ ନେତାଙ୍କୁ ଆଜି ବିଜେପି ପୋଷ୍ଟରରେ ମାରିବା, ତାଙ୍କ ପୁଅ ନିଶ୍ଚିତ ଭାବରେ ଏଇଟା ତାଙ୍କୁ ଅପମାନିତ।
କୁରୁମପୁରୀ ଗାଁ ମାଟି କି, କୁରୁମପୁରୀ ଗ୍ରାମର ଦେବୀ ଦେବତା କି, ନବୀନ ପଟ୍ଟନାୟକ। ବିଜେପି। ଧନ୍ୟବାଦ।
ଧନ୍ୟବାଦ ଅବନୀ ବାବୁ।
ଆଉ ଗୋଟେ ପ୍ରସଙ୍ଗ।
ନିଶ୍ଚିତ ରୂପେ ଆମ
ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଲ ଆଣ୍ଡ ଅର୍ଡର ସିଚୁଏସନ ନାହିଁ ଓଡ଼ିଶା ସାରା।
ପର୍ଯ୍ୟବେକ୍ଷକ ଭାବରେ ଥିଲି। ବିକାଶ ଯାହା ହେଇଛି, ଏଇ ରୋଡର କଥା କୁହାଯାଉ, କଥା କୁହାଯାଉ, ରାଉରକେଲାରୁ ଜଗଦଲପୁର ରାସ୍ତାର କଥା କୁହାଯାଉ, ସୁନାଦେଇ ମନ୍ଦିର କଥା, ଆପଣଙ୍କର ଯୋଗେଶ୍ୱର ବାବାଙ୍କର ପୀଠ ପାତୁରାର ଅନେକ କାମ ମିଶନ ଶକ୍ତି ଗଠନ
ଆପଣମାନେ ଦେଖନ୍ତୁ, ଯାହା ସବୁ ଅନ୍ୟାୟ ଅତ୍ୟାଚାର, ଥାନା କୋର୍ଟ କଚେରୀ ସଂଖ୍ୟା ବଢ଼ିଛି, ଲୋକଙ୍କର କୌଣସି ନ୍ୟାୟ ନାହିଁ। ସେଥିପାଇଁ ଯାହା ଆପଣ ଆଦିବାସୀ ମହିଳା କଥା କହୁଛନ୍ତି, ଆଦିବାସୀ ଛାତ୍ରୀମାନେ, ଅତୀତରେ ଆମେ ଅନେକ ପ୍ରୋଟେଷ୍ଟ କରିଛୁ। ଆପଣମାନେ ଜାଣିଥିବେ, ଯେଉଁ ଏ ସରକାର ଅମଳରେ ଯାହା ଘଟୁଛି, ଅତୀତରେ ସେଟା ନଥିଲା। ନବୀନ ବାବୁଙ୍କ ସମୟରେ ସେ ପ୍ରକାର ଘଟଣା ଘଟିନଥିଲା ଆଉ ସେଠି ସୁନ୍ଦର ଭାବରେ ମ୍ୟାନେଜମେଣ୍ଟ ହେଉଥିଲା।
ଏବଂ ଏଇ ଅଞ୍ଚଳ ମୋର ମାମୁଁ ଗାଁ।
ଏବେ ଏମାନେ ଆଦିବାସୀ ବିରୋଧୀ।
ଏଇ ଅଞ୍ଚଳରେ ମୋର ମା ଜନ୍ମଗ୍ରହଣ କରିଥିଲେ।